ସ୍କୁଲ ହଷ୍ଟେଲରେ ର‌୍ୟାଗିଂ, କିଟ୍ ଠାରୁ ଆହୁରି ଭୟଙ୍କର ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସ୍କୁଲ ହଷ୍ଟେଲରେ ର‌୍ୟାଗିଂ, କୋମଳମତି ପିଲାମାନଙ୍କୁ ଅକଥନୀୟ ନିର୍ଯାତନା। ବାନ୍ଧିଲେ, ପିଟିଲେ ଆଉ ହାତକୁ ନୂଆ ବ୍ଲେଡରେ ପଟା ପଟା କରି କାଟିଲେ ଆଉ କ୍ଷତ ଜାଗାରେ ଘଷିଦେଲେ ଲୁଣ। ବର୍ବରତାର ସବୁ ସୀମା ଟପିଲେ ସିନିୟର। ଷଷ୍ଠ ଶ୍ରେଣୀର ଜଣେ ଛାତ୍ରକୁ ଅତି ନିର୍ଦ୍ଦୟ ଓ ନିର୍ମମ ଭାବେ ଲହୁ ଲୁହାଣ କରିଛନ୍ତି ନବମ ଶ୍ରେଣୀ ପିଲା। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଶୁଣିଲେ ଯେ କେହି ବି ବିଚଳିତ ହୋଇଯିବେ। ପିଲାର ଏହି କଟା ଦାଗ ଦର୍ଶାଉଛି କେମିତି ସେ ନିର୍ଯାତିତ ହୋଇଛନ୍ତି। କ୍ଷତ ଭରିଥିଲେ ବି ପିଲା ହାତ ଚିହ୍ନ ପୁରା ଜଳ ଜଳ ଦେଖାଯାଉଛି। ଅଭିଯୋଗ ହୋଇଛି, ଖୁଣ୍ଟା ଥାନା ଅଞ୍ଚଳର ଏକ ହଷ୍ଟେଲରେ ରହି ପଢୁଥିଲେ ଏହି ଛାତ୍ର। ନବମ ଶ୍ରେଣୀରେ ଏହି ପିଲା ଛାତ ଉପରେ ମଦ ପିଉଥିବା ଦେଖି ପ୍ରଧାନ ଶିକ୍ଷକଙ୍କୁ ଜଣାଇ ଦେଇଥିଲେ। ଏକଥାକୁ ଜାଣିବା ପରେ ଦୁଇ ହାତକୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ସିନିୟର। ସେତିକିରେ ସରିନଥିଲା ବର୍ବରତାର କାଣ୍ଡ। ବ୍ଲେଡରେ ହାତକୁ କାଟି ତା ଉପରେ ଲଗାଇଥିଲେ ଲୁଣ। ଛୁରୀ ଦେଖାଇ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ପାଠ ପଢ଼ିବାକୁ ଅମଙ୍ଗ ହେବାରୁ ବହୁ ପଚରା ଉଚରା ପରେ ବାପା ମା ଆଗରେ ପୁଅ ବଖାଣିଥିଲେ ଗୋଟି ଗୋଟି ସତ। ସ୍କୁଲ ପ୍ରଧାନ ଶିକ୍ଷକ କି ହଷ୍ଟେଲ କର୍ତ୍ତୃପକ୍ଷ କିଛି ବୁଝି ନଥିଲେ। ଶୁଣନ୍ତୁ ଛାତ୍ର କ'ଣ କହୁଛନ୍ତି।
ଛାତ ଉପରୁ କିଛି ଆବାଜ ଶୁଣିଥିବାରୁ ମୁଁ ଛାତ ଉପରେ ଦେଖିଲି, କିଛି ପିଲା ମଦ ପିଉଥିଲେ ଏବଂ ମୁଁ ତା ନାମ ଜାଣିଥିଲି। ସେଇଟା କିଛି ଦିନ ପରେ ହେଡ଼୍ ସାର୍ଙ୍କୁ ଜଣେଇଥିଲି। ହାତକୁ ଏମିତି ପଛକୁ କରିକିନା ରୋଡ଼ରେ ବାନ୍ଧିଦେଲେ ଆଉ ଘୁଷା ଚାପୁଡ଼ା ମାରିଲେ, ବେଲ୍ଟରେ ମାରିଲେ, ରକ୍ତ ବାହାରିଦେଲେ, ମୁଣ୍ଡ ବି ଫଟେଇଦେଲେ, ହାତ କାଟିଦେଲେ ବ୍ଲେଡ଼ରେ।
ଶୁଣନ୍ତୁ ଛାତ୍ରଙ୍କ ବାପା ମା କ'ଣ କହୁଛନ୍ତି।
ମାନେ ପୁଅ ବି ଆମକୁ ଜଣେଇ ନଥିଲା, ତ ଆମେ ଜାଣିନଥିଲୁ ସେ ବିଷୟରେ। ଆମେ କ'ଣ ଜାଣିଲୁ? ଆମେ କାଲି ଜାଣିଲୁ। ତାପରେ ଆମେ ହେଡ଼ମାଷ୍ଟରଙ୍କୁ ମୁଁ ଫୋନ୍ କରି ଜଣେଇଲି। ମୁଁ କହିଲି, ଏମିତି କ'ଣ କଥା ସବୁ ହେଇଥିଲା, କ'ଣ ଆପଣ କିଛି ଜଣେଇନାହାନ୍ତି? ନା, ସବୁ ଏମିତି ସବୁ ହେଇଥିଲା, ଆଉ ସେ ପିଲାମାନଙ୍କୁ ଆମେ ଗାର୍ଡ଼ିଆନ୍ ଡାକିକି କ'ଣ ଗୋଟେ ଲେଖିଛନ୍ତି କହୁଛନ୍ତି, ଆଉ ସେ ଭୁଲ ଭାଲ କରିବେନି।
କହିଦେଲା ବୋଲି ସିନା କାଲି ଆମେ ଜାଣିଲୁ। ସେଇ ଭିତରେ ଯଦି ସେ ମରିଯାଇଥାନ୍ତା, ହଷ୍ଟେଲରୁ ଜଣେଇଥାନ୍ତେ। ସେ ପିଲାମାନେ ପାଠ ପଢ଼ିବା ଯୋଗ୍ୟ ନୁହଁ, ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ଯେଉଁମାନେ ସେଇ ସମୟରେ ଦାୟିତ୍ୱରେ ଥିଲେ, ତାଙ୍କୁ ସେଠୁ
ର‌୍ୟାଗିଂ ପରେ ଖୁଣ୍ଟା ଥାନାରେ ଅଭିଯୋଗ ପରେ ତନାଘନା କରୁଛି ଏବେ ପୋଲିସ। ପିଲା ଆଗରୁ ଜଣାଇ ନାହିଁ ବୋଲି ସଫେଇ ଦେଇଛନ୍ତି ପ୍ରଧାନ ଶିକ୍ଷକ। ଶୁଣନ୍ତୁ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି। ଶୁଣନ୍ତୁ ଥାନା ଅଧିକାରୀ କ'ଣ କହୁଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ବି ଆସିଛି ସମାନ ଅଭିଯୋଗ। ନବମ ଶ୍ରେଣୀ ପିଲାଙ୍କୁ ଦଶମ ଶ୍ରେଣୀ ପିଲା ମାଡ଼ ମାରିଥିବା ଅଭିଯୋଗ ଆସିଛି। କିଛି ପିଲାଙ୍କ ଗୋଡ଼ରେ ମାଡ଼ ଦାଗ ଥିବା ସହିତ ଫଳରେ କେହି କେହି ଚଲାବୁଲା କରିପାରୁନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଏହି କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ସେପଟେ ପିଲାମାନଙ୍କୁ ଅଭିଭାବକମାନେ ଘରକୁ ନେଇଯାଉଥିବା ଦେଖିବାକୁ ମିଳିଛି। ତେବେ ହଷ୍ଟେଲରେ ତନାଘନା କରିଛି ନୀଳଗିରି ପୋଲିସ ଓ ବାଲେଶ୍ୱର ଜିଲ୍ଲା ମଙ୍ଗଳ ଅଧିକାରୀ। ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ମତ ଅନୁସାରେ କର୍ତ୍ତୃପକ୍ଷ ପିଲାଙ୍କର ସବୁ ଭଲ ମନ୍ଦରେ ଅଧିକ ଜଡ଼ିତ ହେବାକୁ ପଡ଼ିବ। ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଉତ୍ତରଦାୟିତ୍ୱ ବଢ଼ାଇଲେ ଏଭଳି ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ମୟୂରଭଞ୍ଜରୁ ଅନୁପା ସୋରେନଙ୍କ ସହ ଓ ବାରିପଦାରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।